ଭାଲେଣ୍ଟାଇନ୍_ଡେ_ରେ_ନାଇଟ୍_ପାର୍ଟି। ରାତି ଅଧରେ ମତୁଆଲା ଯୁବକ-ଯୁବତୀ। ଜନପଥରେ ନିୟମର ଉଡ଼ାଇଲେ ଧଜିଆ। ଅବକାରୀ ବିଭାଗକୁ ବାର୍ ମାଲିକଙ୍କ ନାଲି ଆଖି। ଚଢ଼ାଉ ବେଳେ ଧକ୍କା ମାରିଲେ ବାର୍ ବାଉନ୍ସର। ଷ୍ଟ୍ରାଇକିଂ ଟିମ୍କୁ ମରଣାନ୍ତକ ଆକ୍ରମଣ। ପ୍ରେମର ପର୍ବ ଭାଲେଣ୍ଟାଇନ୍ସ ଡେରେ ରାଜଧାନୀରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ସେଲିବ୍ରେସନ୍ ନାଁରେ ଉତୁରିଥିଲେ ଅମାନିଆ। ପ୍ରେମର ନିଶା ସାଙ୍ଗକୁ ଆହୁରି ଚଢ଼ିଥିଲା ମଦ ନିଶା। ବାରରେ ରାତି ତମାମ ମସଗୁଲ ହୋଇ ନିୟମ କାନୁନ ଓ ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇଥିଲେ। OD02 ବାର ରାତି 2:30 ଯାଏଁ ଡିଜେ ସାଙ୍ଗକୁ ମଦ ଓ ଡାନ୍ସ ଆସର ଚାଲିଥିଲା ଏଠି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ମତୁଆଲା ହୋଇ ନାଚୁଥିଲେ ସମସ୍ତେ। ହାର୍ଟ ଅଫ୍ the city କୁହାଯାଉଥିବା ଖାରବେଳ ନଗର ଥାନାଠାରୁ ମାତ୍ର 200 ମିଟର ଦୂରରେ ଏହି ବାର୍ରେ ଆଇନ କାନୁନ ଆଖିରେ ଆଙ୍ଗୁଳି ଗେଞ୍ଜି ଏମିତି ଚାଲିଥିଲା ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍। ଖବର ପାଇ ଅବକାରୀ ବିଭାଗ ପହଞ୍ଚିବା ପରେ ଷ୍ଟ୍ରାଇକିଂ ଟିମ୍ର ବାଟ ଓଗାଳିବାକୁ ବଳ ଲଗାଇ ଦେଇଥିଲେ ବାର୍ କର୍ତ୍ତୃପକ୍ଷ। ଡିଜେ ବନ୍ଦ କରିବା ବଦଳରେ ପାଲଟା ଅବକାରୀ ବିଭାଗର ଅଫିସରଙ୍କୁ ଆକ୍ରମଣ କରିଥିଲେ।
ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କଲୁ, ସେମାନେ ଉଲ୍ଟି ପ୍ରଶ୍ନ କଲେ, ଆପଣ କିଏ, ହୁ are you, ଆମ ମନ ଇଚ୍ଛା ଯାହା କରିବୁ ତାହା କରିବୁ। ଆମ ସହିତ ଯୁକ୍ତିତର୍କ କଲେ ଏବଂ ଆମକୁ ବିଭିନ୍ନ ଇଏ କରି ଧମକେଇବାକୁ ବି ଚେଷ୍ଟା କଲେ, ତୁମେ ଆମ ବାରକୁ ପଶ ନାହିଁ, ନହେଲେ ତୁମର ଦୁର୍ଗତି ହେବ, ଆଗକୁ ଯାଇକି ବ୍ୟାଡ୍ କନସିକ୍ୱେନ୍ସେସ୍ ଫେସ୍ କରିବେ।
ଏମାନଙ୍କ ନିଶା ଏତେ ଉପରକୁ ଚଢ଼ିଥିଲା ଯେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ବି ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ। ହୁ are you ବୋଲି ପ୍ରଶ୍ନ କରିବା ସହିତ ପୋଲିସ ଉପସ୍ଥିତିରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ବାଉନ୍ସର ବି ନିଜ ସୀମା ଭୁଲି ବାହୁବଳ ଦେଖାଇଥିଲେ। ଖାରବେଳ ନଗର ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହିତ ବାର୍ ମ୍ୟାନେଜର ଅବିନାଶ ସାହୁଙ୍କୁ ଅଟକ ରଖିଛି। ଅସ୍ଥାୟୀ ଭାବରେ ସିଲ୍ କରାଯାଇଛି ବାର୍। ଲାଇସେନ୍ସ ରଦ୍ଦ ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ସିସିଟିଭି ହାର୍ଡ ଡିସ୍କ ମଧ୍ୟ ଜବତ କରାଯାଇଥିବା କହିଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ।
ବର୍ତ୍ତମାନ ସେ ବାରଟିକୁ ଆମେ ସିଲ୍ କରିଦେଇଛୁ। ତା ସହିତ ସେ ଯେଉଁ ବାରର ଯେଉଁ ବାଉନ୍ସର ଅଛନ୍ତି ଏବଂ ଯେଉଁ ଅନରୁଲି ଲୋକ ଅଛନ୍ତି, ତାଙ୍କ ମ୍ୟାନେଜର ଅଛନ୍ତି, ତାଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛୁ। ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ହେଲା ଯେ ଆମେ ସେ ବାର କ୍ୟାନସଲେସନ୍ ପାଇଁ ଆମେ ଆମର ପ୍ରସ୍ତାବ ଉପରିସ୍ଥ ଅଧିକାରୀଙ୍କୁ ଦେବୁ।
ନିୟମ କାନୁନ ଭିତରେ ହେଉ ସେଲିବ୍ରେସନ୍, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତି ଅନୁକରଣରେ ଅନ୍ଧ ହୋଇ କିଛି ବାର୍ ମାଲିକ ଏବଂ ଯୁବପିଢ଼ି ଭୁଲି ଯାଉଛନ୍ତି ନିଜ ସୀମାରେଖା। ୱିକେଣ୍ଡରେ ରାଜଧାନୀରେ ଏମିତି କିଛି ବାର୍ ଏବଂ ପବ୍ ନିୟମର ଖୋଲାଖୋଲି ଧଜିଆ ଉଡ଼ାଉଛନ୍ତି। ପୋଲିସ ଏବଂ ଅବକାରୀ ବିଭାଗକୁ ବେଖାତିର କରି ରାତି ତମାମ ଚାଲୁଛି ବାର୍। ଆଗକୁ ଜୋରଦାର ଧରପଗଡ଼ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ଅବକାରୀ ବିଭାଗ।
ବାରମ୍ବାର ଚେତାବନୀ ଦିଆଯାଉଛି, ତଥାପି ମଧ୍ୟ ଚେତା ପଶୁନି। କାରଣ ରାତି ଅଧ ପର୍ଯ୍ୟନ୍ତ ଖୋଲିବା, ଯୁବପିଢ଼ିଙ୍କୁ ମତୁଆଲା କରିବା ଏମାନଙ୍କର ନୀତିଦିନର କାମ ପାଲଟି ଯାଇଛି। ଏଭଳି ଘଟଣାକୁ ନେଇ ଏବେ ଆକ୍ସନ ମୋଡରେ ଅବକାରୀ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।